ବିଜେପି ରାଜନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ଜିଲ୍ଲାରେ ପ୍ରଚାର ଜୋରଦାର କରିବା ସହ ଧାମନଗର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମାରାଥନ ପ୍ରଚାର କରିଥିଲେ। ଭଦ୍ରକର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଧାମନଗର ବିଧାୟକ ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀଙ୍କ ନିମନ୍ତେ ଭୋଟ ପ୍ରଚାର କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ ଅନ୍ତର୍ଗତ ବିଲଣାଠାରେ ବିଜେପିର ଏକ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ କରାଯିବ। ବହୁତ ଜଲଦି ଆପଣ ଖୁସି ଖବର ପାଇବେ। ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ, ବହୁତ ଜଲଦି ଖୁସି ଖବର ପାଇବେ। ସେ ଜଲଦି ବିଳମ୍ବ ହେଇକି ବର୍ତ୍ତମାନ ନିର୍ବାଚନ ସରିବାକୁ ବସିଲାଣି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯୋଉ କଥା ମୁଖ୍ୟମନ୍ତ୍ରୀ କରିପାରିଲେ ନାହିଁ କି ତାଙ୍କର ସେ ସଚିବ, ପୂର୍ବତନ ସଚିବ ଅଣ ଓଡ଼ିଆ ବାବୁ କହିପାରିଲେ ନାହିଁ, ଅମିତ ଶାହ ଜି କହିକି ଯାଇଛନ୍ତି, 4 ମାସ ମଧ୍ୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଲେ 4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ହେବ।
ସନ୍ଧ୍ୟା 7ଟା ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୋଳସାହି ଗେଟ୍ ବଜାରରୁ ବାଇକ୍ ଶୋଭାଯାତ୍ରାରେ ଆଣି ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ପ୍ରଧାନ ମଞ୍ଚ ଉପରେ ଭାଷଣ ଦେଇ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭୋଟରଙ୍କୁ ଅବଗତ କରାଇଥିଲେ। କେନ୍ଦ୍ରରେ ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ଜିତାଇବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ବନ୍ଧୁଗଣ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତଟା ହେଇଛି ନା ନାହିଁ ଜଣା ପଡ଼ିବ। 5 କିଲୋ ଚାଉଳ ମାଗଣାରେ ମିଳୁଛି ନା ନାହିଁ? ମିଳୁଛି ନା ନାହିଁ? କିଏ ଦଉଛି, ନବୀନ ନା ମୋଦି? ନବୀନ ନା ମୋଦି? 29 ପର୍ଯ୍ୟନ୍ତ ଜାରି ରହିବା ଦରକାର। 29 ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବା ଦରକାର। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଆପଣମାନେ ଅଭିମନ୍ୟୁ ସେଠୀକୁ ଭୋଟ ଦେବେ। ଅଭିମନ୍ୟୁ ସେଠୀ ନରେନ୍ଦ୍ର ମୋଦିଙ୍କର ସମର୍ଥକ ହବ। ଭାରତରେ ତୃତୀୟ ଥର ନରେନ୍ଦ୍ର ମୋଦିଙ୍କର ସରକାର ହବ। ଏ ଆଶୀର୍ବାଦ ମାଗିବା ପାଇଁ ମୁଁ ଆସିଛି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବିଶ୍ୱର ସବୁଠୁ ବଡ଼ ବିଶ୍ୱସନୀୟ ସଂସ୍ଥା ଭାରତର ନିର୍ବାଚନ ଅଧିକାରୀ, ନିର୍ବାଚନ ଆୟୋଗ ଓଡ଼ିଶାରେ ନିରପେକ୍ଷ ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟରଙ୍କର ରେକମେଣ୍ଡେସନରେ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ରେକମେଣ୍ଡେସନରେ ଦୁଇ ଜଣ ଅସାଧୁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବସିକି ଦାଦାଗିରି କରୁଥିଲେ, ନିର୍ବାଚନକୁ ପ୍ରଭାବିତ କରୁଥିଲେ, ସରକାରୀ ଅଧିକାରୀମାନଙ୍କୁ ଡରଉଥିଲେ,